ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଜୟପୁର ପୌରପାଳିକା ଏବଂ ବ୍ଲକ ଦାୟିତ୍ୱରେ ଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ଚଢ଼ାଉ ବେଳେ ବିପୁଳ ପରିମାଣର ସୁନା ଅଳଙ୍କାର ସହିତ ବ୍ୟାଙ୍କ ଖାତାରେ 50 ଲକ୍ଷରୁ ଅଧିକ ଟଙ୍କା ଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ସହରର ପୌରପାଳିକା ଏବଂ ବ୍ଲକ ଦାୟିତ୍ୱରେ ଥିବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିଶ୍ୱନାଥ ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ସନ୍ଧ୍ୟା ଯାଏଁ ଚାଲିଥିଲା। ତେବେ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତିକୁ ମାପିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା 850 ଗ୍ରାମ ସୁନା ସାଙ୍ଗକୁ 1 କେଜି ରୂପା, 18ଟି ପ୍ଲଟ୍ ଧରାପଡ଼ିଛି। ଗଞ୍ଜାମରେ 2 ମହଲା କୋଠା, ଜୟପୁରରେ 3 ମହଲା କୋଠା ରହିଛି। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଗଣନା କରାଯାଉଛି। ବିଭିନ୍ନ ଇନ୍ସୁରାନ୍ସରେ ଲଗାଯାଇଥିବା ଟଙ୍କା, ଖାତାରେ ଡିପୋଜିଟ୍ ରହିଥିବା 50ରୁ 60 ଲକ୍ଷ ଟଙ୍କାର ହିସାବ ବାହାର କରୁଛି ଭିଜିଲାନ୍ସ। ଆହୁରି ଗଣନା କରାଯାଉଥିବା ମଧ୍ୟ ସୂଚନା ରହିଥିଲା।
ଆୟରୁ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିଶ୍ୱନାଥ ପାତ୍ରଙ୍କ ଘରେ ଭିଜିଲାନ୍ସ କରୁଛି ତଦନ୍ତ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇ ଘର ସାମ୍ନାରେ ଅଛୁ। ଗ୍ୟାରେଜ ସାଙ୍ଗକୁ ତିନି ତାଲା କୋଠା। ଗୋଟିଏ ପ୍ରକାର କହିପାରିବା ଗଞ୍ଜାମ ଜିଲ୍ଲା ଏବଂ ଭୁବନେଶ୍ୱରରେ 14ଟି ପ୍ଲଟ୍ ସାଙ୍ଗକୁ ବର୍ତ୍ତମାନ ସୁଦ୍ଧା ତଦନ୍ତରେ ବାହାରିଛି ତିନି ତାଲା କୋଠା ସାଙ୍ଗକୁ 850 ଗ୍ରାମ ସୁନା, କେଜିଏ ରୂପା ଏବଂ ସମ୍ପତ୍ତିକୁ ଦେଖିଲେ ଆଖି ପାଉନାହିଁ। ତେବେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଏତେ କମ୍ ସମୟ ଭିତରେ, କମ୍ ଚାକିରି କାଳ ଭିତରେ କିପରି ହେଲା, ତାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସର ଆଜି 6ଟି ଟିମ୍ 6ଟି ସ୍ଥାନରେ ଚଢ଼ାଉ କରି ସମ୍ପତ୍ତିକି ମାପୁଛି।
ବାରମ୍ବାର ଅଭିଯୋଗ ହେଉଥିଲା, ବିଗତ ସରକାର ସମୟରେ ବାରମ୍ବାର ଅଭିଯୋଗ ହେଉଥିଲା, କେଉଁଠି ଦବା ହେଇଯାଉଥିଲା, କେଉଁଠି ଷ୍ଟେପ୍ ନିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଛି, ସେ ଗୋଟେ ଜିରୋ ଟଲରେନ୍ସ ନୀତି ଆପଣାଇଛି। ଯେଉଁଠି ବି ଦୁର୍ନୀତି ହେଉଛି, ତା ବିରୋଧରେ ପଦକ୍ଷେପ ନିଆଯାଉଛି। ଆମେ ବାରମ୍ବାର ଅଭିଯୋଗ କରୁଥିଲୁ ଦୁର୍ନୀତି ବିଭାଗ ନିକଟରେ। ଆମେ ବାରମ୍ବାର ଜୟପୁର ପୌର ପରିଷଦ ଏବଂ ଜୟପୁର ବ୍ଲକର ବିଷୟରେ ନେଇକିନା ଆମେ ବାରମ୍ବାର ଅଭିଯୋଗ କରୁଥିଲୁ। ବିଗତ କିଛି ଦିନ ତଳେ ଆମେ ଜଗନ୍ନାଥ ସାଗର ଉପରେ ନେଇକି ଦେଇଥିଲୁ, ତା ପୂର୍ବରୁ ମୁକ୍ତା ସ୍କିମ୍ ଉପରେ ନେଇକି ଦେଇଥିଲୁ। ବିଭିନ୍ନ ସ୍କିମ୍ରେ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କର ରେଡ୍ ଚାଲିଛି। ବର୍ତ୍ତମାନ 6ଟି ଜାଗାରେ ତାଙ୍କର ବିଭିନ୍ନ ଟିମ୍ ରେଡ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଅନେକ ପ୍ରକାରର ତାଙ୍କର ଜିନିଷ ଏବଂ ପ୍ଲଟ୍, ଘର, ବିଭିନ୍ନ ପ୍ରକାର ଜିନିଷ ତାଙ୍କ ବାହାରିଲାଣି।
ମାନେ ଏଭଳି ଛବି ଗୁଡ଼ାକ ଯନ୍ତ୍ରୀ ବା କହିପାରିବା ଗୋଟକାର ବିଭାଗ ପ୍ରତି ଗୋଟେ ଖରାପ ସୃଷ୍ଟି କରୁଛି।
ଦେଖନ୍ତୁ, ବିଭାଗ ଖରାପ କିଛି ନାହିଁ। ଯେଉଁମାନେ ଅଫିସର ରହୁଛନ୍ତି, ସେମାନେ କିଛି ଅଫିସର ଦୁର୍ନୀତି କରୁଛନ୍ତି। ତ ଦୁର୍ନୀତି ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଭୟଟା ରହିବା ଦରକାର। ଏଭଳି ଯଦି ପଦକ୍ଷେପ ନିଆଯିବ ନାହିଁ ଦୁର୍ନୀତି ବିଭାଗ ତରଫରୁ କିମ୍ବା ସରକାର ତରଫରୁ, ଯଦି ଏଭଳି ପଦକ୍ଷେପ ନିଆ ନଯାଏ, ତାହେଲେ ସମସ୍ତେ ଦୁର୍ନୀତିଖୋର ହେଇଯିବେ। ତ ଏଭଳି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ।
ନିଶ୍ଚିତ ରୂପେ ଇଏ ଥିଲେ ଏଠିକାର ସ୍ଥାନୀୟ ବାସିନ୍ଦା, ଯାହାକି କହିବା ଆମେ ଏଇଟା ଗୋଟେ ନେହେରୁ ନଗରର ଘର ଏବଂ ଘର ସାମ୍ନାରେ ମଧ୍ୟ ଟୁ ଲେଟ୍ ବୋଲି ଭଡ଼ା ଲେଖା ହେଇଛି ଏବଂ ଯନ୍ତ୍ରୀଙ୍କର ମୋବାଇଲ ନମ୍ବର ବି ଲାଗିଛି। କହିପାରିବେ ତିନି ତାଲା କୋଠା ଭିତରେ ଅନେକ ଭଡ଼ାରେ ବି ରହୁଛନ୍ତି ଏବଂ ତଳେ ସିଏ ତାଙ୍କର ପରିବାର ସହିତ ରହୁଥିଲେ। କେଉଁଠି ନା କେଉଁଠି ଏସବୁ ଦୃଶ୍ୟ ଘଟଣାକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ ପଛୁଆ ଜିଲ୍ଲାର ଏ ହେଉଛି ଆଗୁଆ ଯନ୍ତ୍ରୀ, ଯିଏକି ଏବେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।